ମେଡିକାଲ କଲେଜ କେତେ ସଂଖ୍ୟାରେ ବଢ଼ିଲା ଆପଣ ବି ଜାଣିଛନ୍ତି। ମେଡିକାଲ କଲେଜରେ ପିଲା ଆଡମିସନ ହେଇଛନ୍ତି, ସେ ପିଲା ପୁଣି ବାହାରିବେ ନା, MBBS PG କରିକି ସେମାନେ ସବୁ ବାହାରିଲା ପରେ ଆପଏଣ୍ଟମେଣ୍ଟ ପାଇବେ। ତେଣୁ ସମୟ ଆସୁଛି, ଯେଉଁ ଭେକେନ୍ସିଜ୍ କଥା କହୁଛନ୍ତି ବିଭିନ୍ନ ଜାଗାରେ ମେଡିକାଲର କଥାଟା, ସେ ଭେକେନ୍ସିଜ୍ ଆଉ ରହିବ ନାହିଁ ଓଡ଼ିଶାରେ। ଓଡ଼ିଶାରେ ସରପ୍ଲସ୍ ଡକ୍ଟର୍ସ ମାନେ ମଧ୍ୟ ଆସିବେ, ଯେଉଁମାନେ କି ମେଡିକାଲ ମାନେ ଗ୍ରାମାଞ୍ଚଳ CSC PSC ଠୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ଭେକେନ୍ସି ସବୁ ଫିଲ୍ଅପ୍ ହେବ।
ଭେକେନ୍ସି ରହୁଛି, ଫିଲ୍ଅପ୍ ହଉନି।
ନାଇଁ, ସେଥିପାଇଁ ତ ଦେଖନ୍ତୁ ଭେକେନ୍ସି ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯୋଉଠି ଭେକେନ୍ସି ଅଛି, ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ତଳେ ବି ଆପଣ ଜାଣିଛନ୍ତି ଯେ PSC CSCରେ ଯେତେବେଳେ ଭେକେନ୍ସି ହେଉଛି, ସେ ଲୋକାଲ ଲେଭେଲରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି, ନୋଟିଫିକେସନ ଦେଉଛନ୍ତି, ଯଦି କିଛି ଡାକ୍ତର ଅଛନ୍ତି ତାହେଲେ ସେମାନେ ଆସିକରି ଏଠି ଚାକିରି କରନ୍ତୁ ବୋଲିକିରି। ତେଣୁ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ ଅଛି, ପ୍ରତିବଦ୍ଧତା ଅଛି ସରକାରଙ୍କର, ସେମାନେ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଯେହେତୁ ମେଡିକାଲ କଲେଜରେ ପିଲା ବାହାରିବା ଆରମ୍ଭ କଲେଣି ଏବଂ ଏ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି, ସରକାର ଚେଷ୍ଟାରେ ବି ଅଛନ୍ତି, ତେଣୁ ମେଡିକାଲ କଲେଜ ଆଉ ଛୋଟ ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ମେଡିକାଲ କଲେଜ ପର୍ଯ୍ୟନ୍ତ, PSC CSC ଠୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ଭେକେନ୍ସି ନିଶ୍ଚିତ ଭାବେ ଫିଲ୍ଅପ୍ ହେଇଯିବ।